ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କୁଲିଙ୍ଗାମାଲ ସେବାଶ୍ରମ ବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳିତ ହୋଇଛି। ପ୍ରଧାନ ଶିକ୍ଷକ ଜ୍ୟୋତିଚରଣ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ନାରାୟଣ ମାଝୀ, ସମାଜସେବୀ ସୁଦର୍ଶନ ତାଣ୍ଡି, ସହକାରୀ ଶିକ୍ଷକ ରଥି ମେହେର, ସନ୍ଧ୍ୟାରାଣୀ ଆଡ଼ବଙ୍ଗ, ଡିସେମ୍ବର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ ତଥା ଦେଶର ଭବିଷ୍ୟତ ଅଟନ୍ତି। ତେଣୁ ଏହି ଦିବସ ଉପଲକ୍ଷେ ପିଲାମାନଙ୍କୁ ନେଇ ସମ୍ବିଧାନର ଶପଥ ପାଠ କରାଯାଇଥିଲା। ପିଲାମାନଙ୍କୁ ନେଇ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ବକ୍ତୃତା, ଗୀତ ଆଦି କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ହୋଇଥିଲା। ଦେଶକୁ ସଶକ୍ତ ଓ ବିକାଶଶୀଳ ସମୃଦ୍ଧ କରିବାକୁ ହେଲେ ଆମେ ସମ୍ବିଧାନର କିପରି ଅନୁପାଳନ କରିବା ଓ ଜଣେ ଆଦର୍ଶ ଛାତ୍ର ଭାବରେ ଆମ ଦେଶ ପାଇଁ କେଉଁ କର୍ତ୍ତବ୍ୟ ରହିଅଛି, ସେ ସମ୍ପର୍କରେ ପ୍ରଧାନ ସେବକ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ବିଦ୍ୟାଳୟ କନିଷ୍ଠ ଶିକ୍ଷକ ଡିସେମ୍ବର ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।